ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର very very important type question। ତ ପିଲାମାନେ, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଆଜିର ଟପିକ୍ ହେଉଛି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି, Directive Principle of the State Policy। Okay, ତ ପ୍ରଥମ ପ୍ରଶ୍ନ ହେଉଛି, ଭାରତ ସମ୍ବିଧାନର କେଉଁ ଭାଗରେ ମିଳିତ ଭାବରେ ଦେଶର ଏକ ଆଦର୍ଶ ଗଣତନ୍ତ୍ର ପ୍ରତିଷ୍ଠା କରିବାର ପ୍ରତିଶ୍ରୁତି ବହନ କରନ୍ତି? ଇଏ ହେଉଛି, ଦେଖ ପିଲାମାନେ, ତୃତୀୟ ଭାଗ ଓ ଚତୁର୍ଥ ଭାଗ, part 3 and part 4। Next question ଦେଖିବା ପିଲାମାନେ, ରାଷ୍ଟ୍ର ନିର୍ଦ୍ଦେଶ ନୀତିଗୁଡ଼ିକ କେଉଁ ଭାଗରେ ବର୍ଣ୍ଣନା କରାଯାଇଛି? ଇଏ ଚତୁର୍ଥ ଭାଗରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତରେ ଗଣତାନ୍ତ୍ରିକ ସମାଜବାଦ, ଡେମୋକ୍ରାଟିକ୍ ସୋସିଆଲିଜିମ୍ ପ୍ରତିଷ୍ଠାର ମୂଳ ଭିତ୍ତି ରୂପେ କେଉଁମାନେ କାର୍ଯ୍ୟ କରନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର ନିର୍ଦ୍ଦେଶକ ନୀତି କାହାକୁ କୁହାଯାଏ? ଏଇଟା ଟିକେ ଲଙ୍ଗ୍ ଟାଇପ୍ ହେଇପାରେ, କିନ୍ତୁ ଜାଣିନିଅ। ମୌଳିକ ଲକ୍ଷ୍ୟ ହାସଲ ନିମନ୍ତେ ରାଷ୍ଟ୍ର ନିଜର ଦାୟିତ୍ୱ ନିର୍ବାହ କ୍ଷେତ୍ରରେ ଗ୍ରହଣ କରୁଥିବା ସିଦ୍ଧାନ୍ତ ବା ନିଷ୍ପତ୍ତିକୁ ଆବଶ୍ୟକ ଦିଗ୍ଦର୍ଶନ ଦେବା ଉଦ୍ଦେଶ୍ୟରେ ସମ୍ବିଧାନ କେତେକ ନିର୍ଦ୍ଦେଶକାରୀ ନୀତି ଅବତାରଣା କରିଛି। ସେହି ନୀତିଗୁଡ଼ିକୁ ରାଷ୍ଟ୍ର ନିର୍ଦ୍ଦେଶକ ନୀତି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକ ଡେସ୍ ପ୍ରକୃତିର। ଏହାର ରାଇଟ୍ ଆନ୍ସର୍ ହେଉଛି ସକାରାତ୍ମକ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେତେ ଧାରାରେ ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକ ବର୍ଣ୍ଣିତ ହୋଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଧାରା 36ରୁ 51 ପର୍ଯ୍ୟନ୍ତ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକ କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରିଛନ୍ତି? ନେକ୍ସଟ କ୍ୱେଶ୍ଚନ୍, ୟାର ରାଇଟ୍ ଆନ୍ସର୍ ହେଉଛି ଆୟାରଲାଣ୍ଡ ସମ୍ବିଧାନ। ଓକେ, 1937 ମସିହାରେ ଏହାକୁ ଅଣାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକ ଦ୍ୱାରା ପ୍ରଭାବିତ କ'ଣ ନା ଫେବିୟ ସମାଜବାଦ, ଫେବିଆନ୍ ସୋସିଆଲିଜିମ୍ ବା ମନ୍ଥର ସମାଜବାଦ ବୋଲି ଆମେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ, ଆଇନ ପ୍ରଣୟନ କ୍ଷେତ୍ରରେ ଏହି ନୀତିଗୁଡ଼ିକୁ ପ୍ରୟୋଗ କରିବା ହେଉଛି ରାଷ୍ଟ୍ରର କର୍ତ୍ତବ୍ୟ ବୋଲି ସମ୍ବିଧାନର ଡେସ୍ ଧାରାରେ ଉଲ୍ଲେଖ କରାଯାଇଛି। ଏହା ସମ୍ବିଧାନର 37 ଧାରାରେ ଉଲ୍ଲେଖ କରାଯାଇଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଷ୍ଟ୍ର ଶାସନର ମୌଳିକ ଆଧାର କ'ଣ? ଇଏ ହେଉଛି ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକରେ କେଉଁ ପ୍ରକାର ଚରିତ୍ର ପ୍ରତିଫଳିତ ହୋଇଛି? ଇଏ ହେଉଛି ଜନମଙ୍ଗଳ ଚରିତ୍ର ପ୍ରତିଫଳିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ? ଏହା ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ସମାଜବାଦୀ ନୀତି, ଦୁଇରେ ହେଉଛି ଉଦାରବାଦୀ ଓ ବୌଦ୍ଧିକ ନୀତି ଏବଂ ତିନିରେ ଗାନ୍ଧୀବାଦୀ ନୀତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକ ରାଷ୍ଟ୍ରପତି କି ପ୍ରକାର ନିର୍ଦ୍ଦେଶ କରନ୍ତି? ସକାରାତ୍ମକ ନିର୍ଦ୍ଦେଶ କରନ୍ତି ବା ପଜିଟିଭ୍ ଡିରେକ୍ସନ୍ ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକ ଡେସ୍ ଧାରା ବଳରେ ସୁରକ୍ଷା ଲାଭ କରନ୍ତି। ୟାର ରାଇଟ୍ ଆନ୍ସର୍ ହେଉଛି 31 ଗ ଧାରାରେ। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କର ଯେଉଁ କ୍ୱାର୍ଟର ଏକ୍ଜାମ୍ ହେଉ ବା ଆନୁଆଲ୍ ଏକ୍ଜାମ୍ ହେଉ, ତ ସବୁ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ ଏବଂ ସାଇଡ଼୍ର ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିଦିଅ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦିଅ। ଧନ୍ୟବାଦ।